ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ଗୋଟେ ନିଆରା ଆଇଟମ୍ ଶିଖିବା। ଯେଉଁମାନଙ୍କୁ ବି କଲରାଟା ପସନ୍ଦ ନଥିବ, ଆଜି ବିଲକୁଲ ବି ସେମାନେ କଲରାର ଫ୍ୟାନ୍ ହେଇଯିବେ ଆଉ ସେମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ବିଲକୁଲ ବି ଜାଣି ବି ପାରିବେନି ଏ ରେସିପିରେ କଲରା ଅଛି କି ନାହିଁ। ତ କଲରାର ବହୁତ ସୁନ୍ଦର ରେସିପି ନେଇ ଆସିଛି। ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କଲରା ନେଇଛି, କଷି କଲରା, ବହୁତ ବଢ଼ିଆ ହେଇଛି କଲରାଟି। କଲରା ଯେତିକି ନେଇଛି ସେତିକି ପିଆଜ ନେଇଛି, ପିଆଜର ଚୋପା ଛଡ଼େଇ ନେଇଛି। ଏଠି ଆମେ କଲରା, ପିଆଜ ଆଉ ଟିକେ ତେନ୍ତୁଳି ନେଇଛି। ତ ଏ ତିନିଟା କମ୍ବିନେସନରେ ଆମେ ଆଜି କଲରାର ବହୁତ ବଢ଼ିଆ ଭଜା କୁହନ୍ତୁ, କଲରା ଚଟଣି କୁହନ୍ତୁ, ବହୁତ ବଢ଼ିଆ ଜିନିଷ ଗୋଟେ ବନେଇବା, ଯେଉଁଟାକି ପୁରା ଟେଷ୍ଟି, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ। ନିଶ୍ଚିତ ଘରେ ଟ୍ରାଏ କରିବେ, କେବେ ବି ଆପଣ ଏମିତି ରେସିପି ବନେଇ ନଥିବେ। ତ ଦେଖନ୍ତୁ, ଏହିପରି ରେସିପି ବନେଇବା ପାଇଁ ଚାଲନ୍ତୁ ଆମେ ଦେଖିବା କ'ଣ କରିବା। କଲରାକୁ, ପିଆଜକୁ ବି ଚୁନ ଚୁନ କରି କାଟି ନେବା ଆଉ ଯେଉଁ ତେନ୍ତୁଳି ଅଛି, ସେ ତେନ୍ତୁଳିକୁ ଆମେ କ'ଣ କରିବା, ଭଲସେ ଧୋଇ ଧାଇ ଭିଜେଇ ଦେବା। ଏବେ ଗୋଟେ ଆମେ କଡ଼େଇ ବସେଇ ନେଇଛେ। ଏଠି ଦେଖନ୍ତୁ, ପରିବା ମୁଁ ଆପଣଙ୍କୁ କହିବା ପ୍ରକାରେ କଲରାକୁ ଚୁନ ଚୁନ କାଟି ଦେଇଛି, ପିଆଜକୁ ବି ଚୁନ ଚୁନ କାଟି ଦେଇଛି। ଏଠି ଆମେ ରାଗ ପାଇଁ କ'ଣ କରିବା, କଞ୍ଚା ଲଙ୍କା ନେବା। ଆପଣ ଆପଣଙ୍କ ରାଗ ହିସାବରେ ନେବେ। କଞ୍ଚା ଲଙ୍କାର ହିଁ ରାଗ ଆଣିବା। କଞ୍ଚା ଲଙ୍କାର ବାସ୍ନାଟା ବହୁତ ବଢ଼ିଆ ରୁହେ। ତ ଆମେ କ'ଣ କରିବା, କଞ୍ଚା ଲଙ୍କାକୁ ହିଁ ଏଥିରେ ୟୁଜ୍ କରିବା। ତ ଏଠି ଆମେ ଯେଉଁ ତେଲ ବସେଇଥିଲେ, ସୋରିଷ ତେଲ ମୁଁ ଦେଇ ଦେଇଥିଲି। ସୋରିଷ ତେଲ ତାତିଲାଣି, ସେଥିରେ ପଞ୍ଚଫୁଟଣ ପ୍ରଥମେ ଦେଇଦେବା। ପଞ୍ଚଫୁଟଣ ଟିକେ ଫୁଟିଲା ପରେ ଟିକେ ନାକୁ ହେଙ୍ଗୁ ଦେଇଦେବା। ଏଠି ବାସ୍ନାଟା ବହୁତ ବଢ଼ିଆ ଆସିବ। ଭୃସଙ୍ଗା ପତ୍ରକୁ ମୁଁ କ'ଣ କଲି, ଦେଇଦେଲି। ଭୃସଙ୍ଗା ପତ୍ରଟି ଟିକେ ତାତୁ ତାତୁ ଆମେ କ'ଣ କରିବା, ସେଥିରେ କଞ୍ଚା ଲଙ୍କା ଯେଉଁ କାଟିଥିଲେ, ସେ କଞ୍ଚା ଲଙ୍କାକୁ ବର୍ତ୍ତମାନ ଦେଇଦେବା। କଞ୍ଚା ଲଙ୍କା ଦେଇଦେଲା ପରେ ଆମେ କଟା ପିଆଜ, ଚୁନ ଚୁନ କଟା ପିଆଜକୁ ଦେଇଦେଲେ। ଫ୍ଲେମ୍କୁ ଆମେ ହାଇ ହିଁ ରଖିଥିବା। ଭଲ ଭାବେ ଦେଖନ୍ତୁ ମିଶାଇ ନେବା, ଟିକେ ସମୟ ଭାଜିବା। ଫ୍ଲେମ୍କୁ ହାଇ ରଖିଥିବା। ତେଲ ତ ଅଛି ଆମର। ତ ତେଲଟା ବର୍ତ୍ତମାନ ପିଆଜଟା ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଧୀରେ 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 ଆମେ ହାଲକା ହାଲକାରେ ଓଲଟେଇ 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 ତାକୁ ଭାଜିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଆମେ ପିଆଜଟିକୁ ଭାଜୁଥିବା। ଏଠି ଦେଖନ୍ତୁ, ତେନ୍ତୁଳିଟିକୁ ମୁଁ ଭଲସେ ଧୋଇ ଧାଇ ଭିଜେଇ ନେଇଛି। ଫ୍ଲେମ୍କୁ ଆମେ ହାଇ ହିଁ ରଖିଥିବା। ହାଇ ଫ୍ଲେମ୍ରେ ହିଁ ଆମେ ଭାଜୁଥିବା। ତ ଦେଖନ୍ତୁ, ଟିକେ ସମୟ କଲର୍ ଆସିଗଲା ପରେ ଆମେ ଏଠି କ'ଣ କରିଲେ, କଲରା ଯେଉଁ ଚୁନ ଚୁନ ଆମେ କାଟିଥିଲେ, ସେଇ କଲରା ଚୁନ ଚୁନ କଟା କଲରାକୁ ଆମେ ବର୍ତ୍ତମାନ ଦେଇଦେଲେ। ଚୁନ ଚୁନ କଲରାକୁ ଆମେ ଦେଇଦେଇଛେ। ବର୍ତ୍ତମାନ ସେ କଲରାକୁ ଆମେ କ'ଣ କରିବା, ଭଲସେ ଭାଜି ନେବା। ଫ୍ଲେମ୍କୁ ବର୍ତ୍ତମାନ ବି ମୁଁ ହାଇରେ ହିଁ ରଖିଛି। ଆପଣ ହାଇ ଫ୍ଲେମ୍ରେ ହିଁ ଟିକେ ସମୟ ଭାଜିବେ। ତେଲ ଟିକେ ଦେଇଥିବେ, ତାହେଲେ ଯାଇ ଭଲ ଭାବେ ସେ ସିଝିବ। ତ ଦେଖନ୍ତୁ, ଏଠି ଆମେ କଲରା ଦେଇ ସାରିଲା ପରେ ଦୁଇ ଚାରି ଥର ହାଇ ଫ୍ଲେମ୍ରେ ଭାଜିଲା ପରେ ମୁଁ ଏଠି କ'ଣ କରିବି, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଭଲ ଭାବେ ମିଶାଇ ନେବା ଚାଲନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଟିକେ ସମୟ ହାଇ ଫ୍ଲେମ୍ରେ ଭାଜିବା ପରେ ଆମେ କ'ଣ କରିବା, ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା, ତାକି କଲରା ଟିକେ ସିଝିବ। ଆଉ ବିଲକୁଲ ବି ଆମେ ଘୋଡ଼େଇବାନି, ଘୋଡ଼େଇଲେ ଗୋଟେ ସିଝାଣିଆ ସ୍ମେଲ୍ ଆସିଯାଏ। ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଭାଜି ଦେଖନ୍ତୁ, ଆମେ ଏଇ ପ୍ରକାର ହେଇଗଲାଣି ଆଉ ତେଲଟା ବି ବାହାରି ଆସିଲାଣି। ଭଜାଟା ପରଫେକ୍ଟଲି ହେଇଗଲାଣି। ଯେତେବେଳେ ଭଜାଟା ପରିବାଟା ସବୁ ଭଲ ଭାବେ ସିଝିଯିବ, ତାପରେ ଆମେ କ'ଣ କରିବା, ଏଠି ତେନ୍ତୁଳି ମଣ୍ଡ ଯେଉଁ ଆମେ ପ୍ରସ୍ତୁତ କରିଥିଲେ, ତେନ୍ତୁଳି ମଣ୍ଡଟିକୁ ଦେଇ ଦେଇଛେ। ତେନ୍ତୁଳି ମଣ୍ଡଟାକୁ ଦେଲା ପରେ ଫ୍ଲେମ୍କୁ ଆମେ ହାଇ କରିନେବା ଆଉ ଟିକେ ସମୟ ପାଇଁ ଆମେ ଭାଜି ନେବା, ଯେମିତିକି ସବୁତକ ମିଶିଯିବ। ତ ତେନ୍ତୁଳି ମଣ୍ଡ ଆଉ କଲରା ପିଆଜର କମ୍ବିନେସନ୍ ବହୁତ ଭଲ ରୁହେ। ଏଇଟା ନିଶ୍ଚିତ ଭାବେ ଆପଣ ଟ୍ରାଏ କରିବେ। କଲରାର ପିତା ଅଂଶଟା ପୁରାପୁରି କମିଯାଏ ଆଉ ବହୁତ ହି ଟେଷ୍ଟ ଲାଗେ। ଏଇଟା ବହୁତ ହି ବଢ଼ିଆ ଲାଗେ। ଆ ଦେହରେ ବିଲକୁଲ ବି କଲରାର ପିତା ରୁହେନି ଆଉ ଯେଉଁ ସିଝାଣିଆ ଅଂଶଟା ଆମେ ଯେଉଁ ଭଜା କି ଭର୍ତ୍ତା କଲେ ରୁହେ, ସେଇଟା ଏଇଟା ରୁହେନି। ଆଉ ଗରମ ଭାତ ସେଟା ଖାଇବା ପାଇଁ ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟ। ନିଶ୍ଚିତ ଭାବେ ଏଇଟା ଘରେ ଟ୍ରାଏ କରନ୍ତୁ। ମୋତେ କହିବା ପାଇଁ ବିଲକୁଲ ବି ଭୁଲିବେନି ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ପୁଣି ଥରେ ଏମିତି ନିଆରା ନିଆରା ରେସିପି ନେଇ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.